ପାଞ୍ଚ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାରେ ପୋଲିସର ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗାଢ଼ରଖାଇ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରୁ ପାଞ୍ଚ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାରେ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ପୋଲିସର ବଡ଼ ସଫଳତା। ଆଜି ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ସୂଚନା ମୁତାବକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅପରେସନ ପ୍ରହାର 2 ନେଇ ବଅଁରପାଳ ଅଞ୍ଚଳରେ ଚଢ଼ାଉ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସଦଳବଳ ପୋଲିସ ଆଲୁମିନିୟମ ପାର୍କ ଅଞ୍ଚଳରେ ପହଞ୍ଚିବା ଦେଖି ପାଞ୍ଚ ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କରିବା ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କଠାରୁ 7 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 33,000 ଟଙ୍କା, ସାତଟି ମୋବାଇଲ ଫୋନ୍, ଏକ ୟାମା ସ୍କୁଟି ଗାଡ଼ି ଜବତ କରିଥିଲେ। ସୁବାଶିଷ ସାହୁ, ଚିନ୍ମୟ ସାହୁ, ଦେବାଶିଷ ସାହୁ, ଆଶୁତୋଷ ନାୟକ, ସୁବର୍ଣ୍ଣ ବେହେରା କନ୍ୟାବେଡ଼ା ଓ ତାଳଚେର ବଲଣ୍ଡା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ। Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।